କୁମ୍ଭ ମେଳାରେ ବୁଡ଼ ପକାଇବେ ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିମନ୍ତ୍ରଣରେ ଆସିବେ ରାହୁଲ, ପ୍ରିୟଙ୍କା। ନିମନ୍ତ୍ରଣ କଥା ଶୁଣି ରାଗରେ ପଞ୍ଚ ମୋଦି, ନଡ୍ଡା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମହାକୁମ୍ଭକୁ ଆସୁଥିବାର ଖବର ଏବେ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ବିହାରରେ ସାମ୍ବିଧାନିକ ଅଧିକାର ସମ୍ମିଳନୀରେ ଯୋଗ ଦେଇଥିଲେ। ଆଶା କରାଯାଉଛି ଯେ ରାହୁଲ ଗାନ୍ଧୀ ବିହାରରୁ ଫେରିବା ବେଳେ ମହାକୁମ୍ଭ ପରିଦର୍ଶନ କରିପାରନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନେ ରାହୁଲ, ପ୍ରିୟଙ୍କାଙ୍କ ମହାକୁମ୍ଭକୁ ଆସିବା ବିଷୟରେ ପ୍ରଶ୍ନ କରିଥିଲେ। ଏହା ଉପରେ ସିଏମ୍ କହିଛନ୍ତି ଯେ ବିଶ୍ୱାସ ଥିବା ବ୍ୟକ୍ତିଙ୍କୁ ସ୍ୱାଗତ କରିବାକୁ ଆମେ ପ୍ରସ୍ତୁତ। ଏହା ସହିତ ସିଏମ୍ ଯୋଗୀ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ଗଙ୍ଗା ସ୍ନାନ ଉପରେ କହିଛନ୍ତି ଯେ ଏହା କରିବା ଭଲ। ଆମେ ଆପଣଙ୍କୁ କହିବୁ ଯେ ଜାନୁଆରୀ 14ରେ ଅଖିଳେଶ ଯାଦବ ଅଲୱାରର ମକର ସଂକ୍ରାନ୍ତି ଅବସରରେ ଗଙ୍ଗାରେ ବୁଡ଼ ପକାଇଥିଲେ। ସେ ବୁଡ଼ ପକାଇବା ସମୟରେ ସୋସିଆଲ ମିଡିଆରେ ଚିତ୍ର ପୋଷ୍ଟ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କଂଗ୍ରେସ ନେତାମାନେ ପ୍ରାୟତଃ ମହାକୁମ୍ଭ ଆସିଥାନ୍ତି, ଯଦିଓ ରାହୁଲ ଗାନ୍ଧୀ ବହୁତ ସମୟ ପରେ ଆସୁଛନ୍ତି, ଯେଉଁଠାରେ ପ୍ରିୟଙ୍କା ଗାନ୍ଧୀ 4 ବର୍ଷ ପୂର୍ବେ ସଙ୍ଗମରେ ଗାଧୋଇଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ଭାଇ ରାହୁଲ ଗାନ୍ଧୀଙ୍କ ସହ ମହାକୁମ୍ଭକୁ ଆସୁଥିବାର ଏବେ ଖବର ଚର୍ଚ୍ଚା ହେଉଛି। ସମାଜବାଦୀ ପାର୍ଟି ସରକାର ସମୟରେ ଅନୁଷ୍ଠିତ କୁମ୍ଭ ମେଳା ବିଷୟରେ ଉଲ୍ଲେଖ କରି ସିଏମ୍ ଯୋଗୀ କହିଛନ୍ତି ଯେ ପୂର୍ବ ସରକାରରେ, ବିଶେଷ କରି 2013ରେ ଯେତେବେଳେ କୁମ୍ଭ ମେଳା ହୋଇଥିଲା, ସେଠାରେ କେବଳ ଭକ୍ତମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ନାମପତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଭକ୍ତମାନେ ବ୍ୟବହାର କରୁଥିଲେ। ଏଥର ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ମରିସସ୍ ପ୍ରଧାନମନ୍ତ୍ରୀ 2013ରେ ଆସିଥିଲେ, ସେତେବେଳେ ସେ ଅପରିଷ୍କାର ଦେଖିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ସେ 2019ରେ ଆସିଲେ, ସେତେବେଳେ ସେ କୁମ୍ଭକୁ ସମ୍ପୂର୍ଣ୍ଣ ପରିଷ୍କାର ମନେ କଲେ ଏବଂ ସେ ଖୁସି ମନେ ହେଉଥିଲେ। ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପରିବାର ପାଇଁ ଏବଂ ସେମାନଙ୍କ ପିଲାମାନଙ୍କର ଶିକ୍ଷା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। କୁମ୍ଭ 2013 ବିଷୟରେ ସିଏମ୍ ଯୋଗୀଙ୍କ ଉଲ୍ଲେଖ ଅଖିଳେଶ ଯାଦବଙ୍କ ପ୍ରତି କାଉଣ୍ଟର ଆଟାକ୍ ଭାବରେ ଦେଖାଯାଉଛି। ନିକଟରେ ସରକାରଙ୍କ ଦ୍ୱାରା ପ୍ରକାଶିତ ଭକ୍ତଙ୍କ ସଂଖ୍ୟାକୁ ମିଥ୍ୟା ବୋଲି କହିଥିଲେ। ଏହା ବ୍ୟତୀତ ମହାକୁମ୍ଭରେ ବ୍ୟାପିଥିବା ବିଶୃଙ୍ଖଳାଙ୍କୁ ମଧ୍ୟ ସୂଚାଇଥିଲେ, ଯାହା ଜବାବରେ ଯୋଗୀ ଆଦିତ୍ୟନାଥ 2013ରେ କୁମ୍ଭ ବିଷୟରେ ଉଲ୍ଲେଖ କରି ପ୍ରତିଶୋଧ ନେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।